କଟକ ସହରରେ ଚାଲିଛି ରେଡ୍। ଏବେ ଟାର୍ଗେଟରେ ସାର ଦୋକାନୀ। ବଡ଼ ବଡ଼ ବାବୁଙ୍କୁ ଦେଖି ସାର ଦୋକାନୀ ବି ଛାନିଆ, କାହିଁକି ନା ସାର ବଦଳରେ ଲୋକଙ୍କୁ ଦେଉଥିଲେ ଏମିତି କିଛି, ଯାହା ଏବେ ରେଡ୍ ବେଳେ ପଡ଼ିଗଲେ ଧରା। ତନ ତନ କରି ଯାଞ୍ଚ କରୁଛନ୍ତି ଅଧିକାରୀମାନେ। ଆଉ ସାର ଦୋକାନ ଭିତରୁ ବାହାରୁଛି ବେନାମୀ ଔଷଧ। ତେବେ ସେହି ଔଷଧକୁ ସିଜ୍ କରି ସାର ଗୋଦାମକୁ 7 ଦିନ ପାଇଁ ବନ୍ଦ କରିଛନ୍ତି ଅଧିକାରୀମାନେ। ଆଉ ସାରୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ରେଡ୍ ବେଳେ ରଙ୍ଗେ ହାତେ ପଡ଼ିଗଲେ ଧରା।
ଆଜି ଆମେ ଆସିଥିଲୁ ଜଷ୍ଟ ଗୋଟେ ଭେରିଫିକେସନ୍ କରିବା ପାଇଁ। ଆଉ ସେଇଠି ଆମେ ଦେଖିଲୁ ଯେ ଆମର ଫର୍ଟିଲାଇଜର ଆଣ୍ଡ ପେଷ୍ଟିସାଇଡ଼୍ ଷ୍ଟୋର୍ ଯେଉଁ ଗୋଟେ ଅଛି ସଞ୍ଜୟ ବାବୁଙ୍କ ଦୋକାନରେ, ସେ ହାୟର ରେଟ୍ରେ ବିକୁଥିଲେ, ଟ୍ୟାଗିଂ କରିକି ବିକୁଥିଲେ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଆଉ ଟ୍ୟାଗିଂ କରିକି ବିକିପାରିବେ ନାହିଁ। କିନ୍ତୁ ସେ ଚାଷୀଙ୍କୁ 266 ଟଙ୍କା 50 ପଇସାର ଆମର ୟୁରିଆ ସାର ଥିଲା, ଇଫକୋ ୟୁରିଆ, ସେ କିନ୍ତୁ ତାକୁ ହାୟର ରେଟ୍ରେ 370 ଟଙ୍କାରେ ବିକୁଥିଲେ, ଯେଉଁଟାକି ଆମେ ତାଙ୍କୁ ସୋକଜ୍ ନୋଟିସ୍ ଦେଇଛୁ। ଆଉ ଆମର ଏଗ୍ରିକଲଚର ଡିଷ୍ଟ୍ରିକ୍ଟ ଅଫିସର ସାର୍ଙ୍କୁ ଆମେ ରେକମେଣ୍ଡ କରିଛୁ for suspend the licence for 7 days। ଆଉ ତାପରେ ADO sir, ତାପରେ ଆମେ ଇନକ୍ୱାରି କରିକି ତାଙ୍କର ଦେଖିବୁ ସେ କାହିଁକି ଏତେ ରେଟ୍ରେ ବିକୁଥିଲେ ଏବଂ ତା'ର ଇନକ୍ୱାରି କରାଯିବ।
ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ହାଟରେ ଥିବା ସାର ଗୋଦାମରେ। ତେବେ ରେଡ୍ ବେଳେ ମାଲିକ ସଞ୍ଜୟ ସାହୁ ଜଣେ ଚାଷୀଙ୍କଠାରୁ ଅଧିକ ଦରରେ ସାର ବିକ୍ରି କରୁଥିବା ସମୟରେ ରେଡ୍ ହ୍ୟାଣ୍ଡରେ ଧରାପଡ଼ିଗଲେ ବ୍ୟବସାୟୀ। ସାରୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରେ ସାର ଗୋଦାମ ସମେତ ବହୁ ବେନାମୀ ଔଷଧ ବିକୁଥିବା ଦେଖିବାକୁ ମିଳିଥିଲା। ଏନେଇ ଔଷଧକୁ ସିଜ୍ କରି ଗୋଦାମକୁ 7 ଦିନ ପାଇଁ ବନ୍ଦ କରାଯାଇଛି। ଆଉ ଜଣେ ଚାଷୀ ସମୀର କୁମାର ଦାସ ହିଁ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ୟୁରିଆ 266 ଟଙ୍କା MRP, କିନ୍ତୁ ମୋ ଠାରୁ ଏମାନେ 380 ଟଙ୍କା ଲେଖା ନେଇଛନ୍ତି। ଆଉ DAP 1350 ଟଙ୍କା, 1400 ଟଙ୍କା ନେଇଛନ୍ତି। ଟୋଟାଲି 2160 ଟଙ୍କା ନେଇଛନ୍ତି।
କେଉଁ ଦୋକାନ?
ଏଇ ଆମ ନାଁ ତ ଜଣା ନାହିଁ।
ନିଆଳି।
ନିଆଳି ଦୋକାନକୁ ଆସିଥିଲି ଆଉ।
କ'ଣ ଆଜି ବର୍ତ୍ତମାନ କ'ଣ ଆସିକି ଦେଖିଲ? କୃଷି ଅଧିକାରୀ ଆସିକି?
ହଁ, କୃଷି ସାର୍ ଆସିଥିଲେ। ସେଇ ଇନକ୍ୱାରି ଟାଇମ୍ରେ ମୋଠୁ ଅଧିକ ପଇସା ନେଇଛନ୍ତି। ଆଉ MRP ଠାରୁ 100 ଟଙ୍କା, 110 ଟଙ୍କା ଉଞ୍ଚା।
ତ କ'ଣ କହିବେ ଯେ ଚାଷୀମାନଙ୍କୁ ଯେଉଁ ସବୁ ଠକୁଛନ୍ତି?
ଇଏ ଯେଉଁ ବ୍ଲାକ୍ରେ ବିକ୍ରି ହେଉଛି, ଏଇଟା ପ୍ରତିଟି ଜାଗାରେ, ଅଡ଼ଶପୁର କ'ଣ, ନିଆଳି କ'ଣ, ପ୍ରତିଟି ଜାଗାରେ, ପ୍ରତିଟି ଡିଲର ପାଖେ, ହୋଲସେଲର ପାଖେ, ପ୍ରତିଟି ଜାଗାରେ ଏଇ ରେଟ୍।
ଏହି ଗୋଦାମକୁ ୟୁରିଆ ସାର ନେବା ପାଇଁ ଆସିଥିଲେ ଚାଷୀ ଜଣକ। ସେ ୟୁରିଆ ବସ୍ତାକୁ 370 ଟଙ୍କାରେ ସେହି ଗୋଦାମରୁ କିଣିଥିବା ସମୟରେ ନିଆଳି ସହକାରୀ କୃଷି ଅଧିକାରୀ ଦିବ୍ୟରଞ୍ଜନ ମାଝୀ ପହଞ୍ଚି ରେଡ୍ ହ୍ୟାଣ୍ଡରେ ଧରିଥିଲେ ଗୋଦାମ ମାଲିକଙ୍କୁ। ବିଭିନ୍ନ ସାରର ଅଧିକ ମୂଲ୍ୟ ନେଉଥିବା ନେଇ ସେ ଜାଣିବାକୁ ପାଇଥିଲେ। ଏହାପରେ ସେହି ସାର ଗୋଦାମକୁ 7 ଦିନ ପାଇଁ ବନ୍ଦ କରିଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ଏପରି ଆଉ କିଏ କରେ ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କଟକ ଜିଲ୍ଲା ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।